ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା ତୁମର ପ୍ରିୟ ସାଙ୍ଗ ବିଷୟରେ। ଉପକ୍ରମ। ବହୁତ କିଛି ଜିନିଷ ଏ ଦୁନିଆରେ ଥାଏ, ସେସବୁ ମିଳିବା କଷ୍ଟକର ହୋଇଥାଏ। ବନ୍ଧୁତ୍ୱ ଭଗବାନଙ୍କର ଏକ ଅମୂଲ୍ୟ ଉପହାର। ଆମ ଜୀବନରେ ଆମେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥାଉ। କିଛି ଏପରି ଲୋକ ଥାଆନ୍ତି, ଯେଉଁମାନେ ଆମ ଜୀବନରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାନ୍ତି। ପ୍ରିୟ ସାଙ୍ଗ ଆମ ଜୀବନରେ ଜଣେ ଥାଏ, ଯାହାର ସ୍ଥାନ ଆମ ପାଇଁ ବହୁତ ଉଚ୍ଚରେ। ବର୍ଣ୍ଣନା। ମୋର ଜୀବନରେ ଅନେକ ଲୋକମାନଙ୍କ ସହ ସାକ୍ଷାତ ହୋଇସାରିଛି, ହେଲେ ମୋର ସବୁଠାରୁ ପ୍ରିୟ ସାଙ୍ଗ ଯିଏ, ତା'ପରି କେହି ହେବେ ନାହିଁ। ସେ ବହୁତ ଭଲ। ମୋ ଜୀବନରେ ସେ ଜଣେ ଗୁରୁତ୍ୱପୂର୍ଣ୍ଣ ମଣିଷ। ମୋର ସବୁଠାରୁ ପ୍ରିୟ ସାଙ୍ଗ ହେଲା ଶ୍ରଦ୍ଧା। ତା ସହିତ ମୋର 4 ବର୍ଷ ବୟସରେ ସାକ୍ଷାତ ହୋଇଥିଲା। ଥରେ ମୁଁ ଏକୁଟିଆ ବିଦ୍ୟାଳୟକୁ ଫେରିଲା ବେଳେ ରାସ୍ତାରେ ମୋର ଦୁର୍ଘଟଣା ଘଟିଥିଲା। ମୋର ପ୍ରିୟ ସାଙ୍ଗ ମୋତେ ସେହି ଦୁର୍ଘଟଣାରୁ ରକ୍ଷା କରିଥିଲା ଓ ମୋତେ ଡାକ୍ତରଖାନା ନେଇକି ଯାଇଥିଲା ଓ ପରେ ତାଙ୍କ ଘରେ ମୋତେ ନେଇକି ରଖିଥିଲା। ସେତେବେଳେ ମୋର ଚେତା ନଥିଲା। ମୋର ଚେତା ଫେରିଲା ପରେ ମୁଁ ସେ ବିଷୟରେ ଜାଣିବାକୁ ପାଇଲି ଯେ ସେ ମୋର ଜୀବନ ବଞ୍ଚାଇଛି ବୋଲି। ସେ ମୋତେ ରକ୍ତ ମଧ୍ୟ ଦାନ କରିଥିଲା। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ତା'ର ପିତାମାତାଙ୍କ ସହିତ ସେହିଦିନ ଆମ ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ ଯାଇଥିଲା। ସେହି ଦିନଠାରୁ ଆମେ ଦୁଇଜଣ ଯାକ ଦୁଇ ଜଣଙ୍କର ପ୍ରିୟ ସାଙ୍ଗ ହୋଇଗଲୁ। ତା ପରଦିନଠାରୁ ଆମ ବିଦ୍ୟାଳୟରେ ଏକାଠି ବସିଲୁ। ମୋର ଓ ତା'ର ପାଖାପାଖି ବସି ପାଠ ପଢ଼ୁ। ଆମେ ପରସ୍ପରକୁ ପାଠପଢ଼ାରେ ସାହାଯ୍ୟ କରିଥାଉ। ଆମେ ପ୍ରତିଦିନ ଟିଫିନ୍ ସେୟାର କରି ଖାଉ। ସିଏ ଯଦି ଗୋଟିଏ ଦିନ ବିଦ୍ୟାଳୟକୁ ନ ଆସିଥାଏ, ମୋତେ ଭଲ ଲାଗେ ନାହିଁ। ମୁଁ ମଧ୍ୟ ବିଦ୍ୟାଳୟକୁ ନ ଗଲେ ତାକୁ ଭଲ ଲାଗିନଥାଏ। ମୁଁ ବିଦ୍ୟାଳୟକୁ ନ ଯାଇ ପାରିଥିଲେ ସେ ମୋତେ ସବୁ ପାଠପଢ଼ାରେ ସାହାଯ୍ୟ କରିଥାଏ। ମୋର ଦେହ ଖରାପ ଥିଲେ ସେ ଆମ ଘରକୁ ଆସି ମୋତେ ଦେଖିଯାଏ। ମୋର କିଛି ଅସୁବିଧା ହେଲେ ତା'ର ମନ ବହୁତ ଦୁଃଖ ହୋଇଯାଏ। ଆମ୍ଭେ ଦୁଇଜଣ ସାଥୀ ହୋଇ ପାଠ ପଢ଼ୁ। ତାଙ୍କ ଘର ପାଖରେ ଆମ ଘର। ଆମେ ପ୍ରତିଦିନ ସାଙ୍ଗ ହୋଇ ବିଦ୍ୟାଳୟକୁ ସ୍କୁଲ ବସ୍‌ରେ ଯାଉ। ଆମ ବିଦ୍ୟାଳୟକୁ ଯିବା ସମୟରେ ବହୁତ ମଜା କରୁ। ଆମେ ଦୁଇଜଣ ସବୁ ପର୍ବପର୍ବାଣିରେ ବହୁତ ମଜା କରିଥାଉ। ଆମେ ଦୁଇଜଣ ଦୋକାନରୁ ଏକା ପ୍ରକାରର ଡ୍ରେସ୍ କିଣୁ। ତା'ର ଉଚ୍ଚତା ଓ ମୋର ଉଚ୍ଚତା ମଧ୍ୟ ପ୍ରାୟ ସମାନ। ତା'ର ରେଡ଼୍ କଲର୍ ଓ ମୋର ରେଡ଼୍ କଲର୍ ମଧ୍ୟ ପସନ୍ଦ। ସବୁ କାର୍ଯ୍ୟ, ସବୁ ପର୍ବପର୍ବାଣିରେ ସେ ଆମ ଘରକୁ ଆସେ ଓ ମୁଁ ତାଙ୍କ ଘରକୁ ଯାଏ। ଆମେ ଦୁଇଜଣ ଅଧିକାଂଶ ସମୟରେ ଏକାଠି ଖାଉ। ତା'ର ଯେଉଁ ଫ୍ଲେଭର୍‌ର ଚକୋଲେଟ୍ ପସନ୍ଦ, ମୋର ମଧ୍ୟ ସେହି ଫ୍ଲେଭର୍‌ର ଚକୋଲେଟ୍ ପସନ୍ଦ। ଛୁଟି ଦିନମାନଙ୍କରେ ଆମେ ମିଶିକରି ଗୋଟିଏ ଜାଗାରେ ରହି ପାଠ ପଢ଼ୁ ଓ ଅନେକ ମଜା କରୁ। ଦୁଇଜଣ ମନ୍ଦିରକୁ ମଧ୍ୟ ପୂଜା କରିବା ପାଇଁ ଯାଇଥାଉ। ମୁଁ ତାଙ୍କ ଘରକୁ ଗଲେ ସେ ମୋ ପାଇଁ ମୋ ପସନ୍ଦର ଖାଦ୍ୟ ବନେଇବା ପାଇଁ କହିଥାଏ। କେବଳ ଆମେ ଦୁଇଜଣ ଯେ ଭଲ ସାଙ୍ଗ ତାହା ନୁହେଁ, ତାଙ୍କ ପରିବାର ଓ ଆମ ପରିବାର ଉଭୟ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇସାରିଲାଣି। ଶେଷ କଥା, ପ୍ରିୟ ସାଙ୍ଗ ହେଉଛି ଜଣେ। ଜୀବନରେ ଯେତେ ସାଙ୍ଗ ଥିଲେ ମଧ୍ୟ ସବୁଠାରୁ ପ୍ରିୟ ସାଙ୍ଗର ସ୍ଥାନ କେହି ନେଇପାରିବେ ନାହିଁ। ମୋର।
ସବୁଠାରୁ ପ୍ରିୟ ସାଙ୍ଗ ଯିଏ, ସିଏ ମୋର ଜୀବନ ସଦୃଶ। ଆମେ ଦୁହେଁ କେହି କାହାରି ଠାରୁ ଅଲଗା ହୋଇପାରିବୁ ନାହିଁ। ଆମ ଭିତରେ ସୁଦୃଢ଼ ସମ୍ପର୍କ ରହିଛି, ଯାହାକୁ କେହି ବି ଭାଙ୍ଗି ପାରିବେ ନାହିଁ। ମୁଁ ତାକୁ ବହୁତ ଭଲ ପାଏ ଓ ସିଏ ବି ମୋତେ ବହୁତ ଭଲ ପାଏ। ତା ବିନା ମୁଁ ବଞ୍ଚିପାରିବି ନାହିଁ। ଆମେ ଛୋଟ ଅବସ୍ଥାରୁ ଦୁହେଁ ବହୁତ ସାଙ୍ଗ ହୋଇଯାଇଛୁ। ଆମ ଜୀବନରେ, ମୋ ଜୀବନରେ ତା'ର ସ୍ଥାନ କେହି ନେଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଶୀଘ୍ର ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।